ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନର ପ୍ରଥମ ବିଷୟ ପୃଥିବୀର ସ୍ଥାନ ଚିହ୍ନଟ କରିବା, ସେଇ ବିଷୟଟିକୁ ବଢ଼ିଆ ଭଲ ଭାବରେ ବୁଝେଇବି। ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତେଣୁକରି ଖାତା ବହି ଧରିକି, ପେନ୍ ଧରିକି ବସିଯାଆନ୍ତୁ। ଚାଲ ତେବେ ଆରମ୍ଭ କରିବା। ଦେଖ, ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ ଆମ ଗୋଲକ ପୃଥିବୀ ମହାକାଶର ଏକ ଅଂଶ ହେଲା। ଯେଉଁ ପୃଥିବୀ ହେଉଛି ମହାକାଶର ସିଏ ହେଉଛି ଏକ ଅଂଶ। ଏହା ସମସ୍ତ ସ୍ଥଳଚର, ଜଳଚର ଜୀବମାନଙ୍କ ଦ୍ୱାରା ଘେରି ରହିଛି। ହେଲା, ଏହା ସମସ୍ତ ସ୍ଥଳଚର ବି ଜୀବ ଅଛନ୍ତି, ଜଳଚର ଜୀବ ଅଛନ୍ତି, ଉଭୟଚର ଜୀବ ଅଛନ୍ତି। ସମସ୍ତ ପ୍ରକାର ଜୀବଙ୍କୁ ନେଇକି ଘେରି ରହିଛି। କ'ଣ ଘେରି ରହିଛି ନା ପୃଥିବୀ ରହିଛି। ଦେଖ, ଏଇଟା ପୃଥିବୀର ହେଉଛି ଏଇଟା ନକ୍ସାଟା ପୃଥିବୀର, ଏଇଟା ସମ୍ପୂର୍ଣ୍ଣ ଭାବେ ପୃଥିବୀର ଏଇଟା ନକ୍ସାଟା ହେଲା, ଆମ ବିଶ୍ୱର ନକ୍ସାଟା। ତାପରେ ଦେଖ, ଏଥିରେ ଆମେ କ'ଣ କ'ଣ ଜାଣିବା। ଦେଖ, ଆସ ଚିନ୍ତା କରିବା ବା ଜାଣିବା ମାନଚିତ୍ର କ'ଣ, ଆମେ ଏହାକୁ କିପରି ବ୍ୟବହାର କରିବା, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ, ଯୋଡ଼ି ସ୍ଥାନକ ବା କୋଅର୍ଡ଼ିନେଟ୍ କ'ଣ, ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନଟ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମାର କିପରି ବ୍ୟବହାର କରାଯାଏ, ସ୍ଥାନୀୟ ସମୟ ଏବଂ ମାନକ ଏବଂ ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ। ଏଇଟା ମେନ୍ ମେନ୍ ବିଷୟ ଜାଣିବା। କ'ଣ ଜାଣିବା? ଫାଷ୍ଟ ଜାଣିବା ମ୍ୟାପ୍ଟା ଜାଣିବା। କ'ଣ ଜାଣିବା ନା ମ୍ୟାପ୍ ଜାଣିବା। ମ୍ୟାପ୍ କ'ଣ ସେଇ ବିଷୟରେ ଫାଷ୍ଟ ଜାଣିଲେ। ସେକେଣ୍ଡରେ କ'ଣ ଜାଣିବା? ଅକ୍ଷାଂଶ ଜାଣିବା। ଅକ୍ଷାଂଶ ବିଷୟରେ ଆମେ ପଢ଼ିବା। ଅକ୍ଷାଂଶ ବା ଯାହାକୁ ଇଂଲିଶରେ ଲାଟିଟ୍ୟୁଡ଼ କୁହାଯାଏ। କ'ଣ କୁହାଯାଏ? ଲାଟିଟ୍ୟୁଡ଼ କୁହାଯାଏ ଯାହାକୁ ଇଂଲିଶରେ। ତାପରେ ଆଉ କ'ଣ ଅଛି ନା ଦ୍ରାଘିମା ଅଛି। ହେଲା, ଆଉ କ'ଣ ନା ଦ୍ରାଘିମା, ଯାହାକୁ ଇଂଲିଶରେ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। ଏଇଟା ଆଗକୁ ଆମେ ପଢ଼ିବା। ଅକ୍ଷାଂଶ, ଦ୍ରାଘିମା, ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼ ଯାହାକୁ ଇଂରାଜୀରେ କୁହାଯାଏ। ଚାଲ ମାନଚିତ୍ର ଦେଖିବ କ'ଣ ଅଛି। ଦେଖ, ମନେକର ତୁମେ ପ୍ରଥମ ଥର ପାଇଁ ଏକ ସହର ପ୍ରଦର୍ଶନ କରୁଛ। ତୁମେ ଭ୍ରମଣ କରିବାକୁ ଚାହୁଁଥିବା ସ୍ଥାନ ଗୁଡ଼ିକୁ କିପରି ଖୋଜି ପାଇବ? ତୁମେ କୌଣସି ସ୍ଥାନୀୟ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିପାର। ଅବଭିୟସଲି ତୁମେ ଗୋଟେ କୌଣସି ସ୍ଥାନୀୟ ବ୍ୟକ୍ତିର ସାହାଯ୍ୟ ହିଁ ମାଗିବ, ନହେଲେ ମାନଚିତ୍ରକୁ ଦେଖିବ। ତ ଯଦି ଆମେ ମାନଚିତ୍ରକୁ ଦେଖିବା, ତ ତାହେଲେ ମାନଚିତ୍ର କ'ଣ ସେଟା ଜାଣିବା। ଆମେ ଜଣକୁ ଯଦି କହିବା ମୋ ଘରଠାରୁ ସ୍କୁଲ ଯିବା ବା ରେଳ ଷ୍ଟେସନ ଯିବା, ଆମେ ତାକୁ ନକ୍ସା ଦେଖିବା, ଏଠୁ ବାହାରିବୁ, ଏଇଠୁ ଏମିତି ଏମିତି ଯିବୁ, ତାପରେ ଯିବୁ, ଏମିତି କହିକି ତାକୁ ଆମେ ଦେଖେଇବା ସବୁ ରାସ୍ତା, କେଉଁ ବାଟେ ଯିବୁ, ସେଠି ଗୋଟେ ଗଳି ପଡ଼ିବ କି ଯାହା ଦିଗ କହିବା, ସେଇଟା ପୂର୍ବ ଦିଗରେ ଅଛି କି ପଶ୍ଚିମ ଦିଗରେ ଅଛି କି ଉତ୍ତର ଦିଗରେ ଅଛି କି ଦକ୍ଷିଣ ଦିଗରେ ଅଛି, ସେସବୁ କହିବା। ତ ଏଇଟାକୁ ଆମେ ଜାଣିବା ପାଇଁ ଗୋଟେ ମ୍ୟାପ୍ ବି ଆମେ ତିଆରି କରିପାରିବା। ହେଲା, ତାପରେ ଦେଖ, ଏହାର ମୁଖ୍ୟ ଅଛି ମାନଚିତ୍ର, ଏହାର ଉପାଦାନ। ମାନଚିତ୍ର ଆଉ ଏହାର ଉପାଦାନ ବିଷୟରେ ଆଗେ ଜାଣିବା। ମାନଚିତ୍ର କ'ଣ ନା ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନ। ମାନଚିତ୍ର ହେଉଛି ଗୋଟେ ଅଞ୍ଚଳର ଏକ ଚିତ୍ର ହିସାବରେ ତାର ଉପସ୍ଥାପନ ଦିଆଯାଇଥିବ, ଯେଉଁ ଜାଗାରେ କ'ଣ ଅଛି, କେଉଁ ଜାଗାରେ କ'ଣ ଅଛି, ବୁଝିପାରୁଛ ତ? କେଉଁ ଜାଗାରେ କ'ଣ ଅଛି, ଏଠି କ'ଣ ଅଛି, ସେଠି କ'ଣ ଅଛି, ଯାହା ବି ଅଛି ମାନଚିତ୍ର ଗୋଟେ ଚିତ୍ରିତ ଉପସ୍ଥାପନ। ଏଇଟା କ'ଣ କ'ଣ ଶିଖାଏ ଦେଖ, ଏଇଟା ଗୋଟେ ଛୋଟ ଅଞ୍ଚଳ ହେଇପାରିବ, ଗୋଟେ ବୃହତ ଅଞ୍ଚଳ ହେଇପାରିବ, କି ଭାରତ ପରି ଏକ ମହାଦେଶ, ମାନେ ଭାରତ ପରି ଏକ ଦେଶ ବି ହେଇପାରିବ। ହେଲା, ଏସିଆ ପରି ଏକ ମହାଦେଶ ବି ହେଇପାରିବ। ତ ମାନଚିତ୍ର ହେଉଛି ସବୁ ପାଇଁ ଅଲଗା ଅଲଗା ଥାଏ, ସବୁ ଅଞ୍ଚଳର ହେଇପାରିବ ମାନଚିତ୍ର ବା ମ୍ୟାପ୍। ଆଟଲାସ୍ କାହାକୁ କୁହାଯାଏ? ଆଟଲାସ୍ ଗୋଟେ ବହିଟା ଜାଣିଥିବ, ଯେଉଁଠିକି ଆମ ମାନଚିତ୍ର ମାନେ କ'ଣ ଭୂଚିତ୍ରାବଳୀ ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ, ଯାହାକୁ ଆମେ ଆଟଲାସ୍ ବୋଲି କହିଥାଉ। ହେଲା, ତ ଦେଖ ଏଠି ଯେଉଁ ବିଭିନ୍ନ ପ୍ରକାର ମାନଚିତ୍ର ଅଛି, ଏଇଠି ଯେତିକି ପ୍ରକାର ଦେଇଛି 3-4 ପ୍ରକାର, ତାଠାରୁ ବି ଅଧିକ ପ୍ରକାର ମାନଚିତ୍ର ଅଛି, କିନ୍ତୁ ମୁଖ୍ୟର ଏତିକି ପ୍ରକାର ମାନଚିତ୍ର ଅଛି, ଯେଉଁଟାକି ହେଉଛି ଆମର ଭୌତିକ ବା ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ନାଁରୁ ହିଁ ମନେ ରଖିଥିବ, ପ୍ରକୃତି ଉପରେ ଥିବ, ଯେମିତି ପର୍ବତ, ମହାସାଗର, ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଦେଖାଯାଏ। ହେଲା, ରାଜନୈତିକ ମାନଚିତ୍ର, ରାଜନୈତିକ ହିସାବରେ କ'ଣ ରାଜ୍ୟର ସୀମା, ସହର ବିବରଣୀ ଏସବୁ ଦେଖାଯାଏ। ହେଲା, ତଥ୍ୟଭିତ୍ତିକ ମାନଚିତ୍ର, ତଥ୍ୟଭିତ୍ତିକ ମାନଚିତ୍ରରେ କ'ଣ ଥିବ? ଜନସଂଖ୍ୟା ଥିବ, ଖଣିଜ ଥିବ। ଏଇଟା ମେନ୍, ଏଇ ଦୁଇଟା ମନେ ରଖିବ। ତଥ୍ୟଭିତ୍ତିକରେ ଜନସଂଖ୍ୟା ଆଉ ଖଣିଜ ଉପରେ ଅଧିକ କରି ଧ୍ୟାନ ଦିଆଯାଇଥାଏ। ତାପରେ ଦେଖ, ତୁମେ ଭାବୁଛ କି ଗୋଟେ ଛୋଟ ଅଞ୍ଚଳର କାଗଜ ଖଣ୍ଡ ଉପରେ ଏକ ବିଶାଳ ସ୍ଥାନ କିପରି ଚିତ୍ରିତ ହୋଇପାରୁଛି? ଭାବୁଥିବ ଗୋଟେ ମାନ ଗୋଟେ ମାନଚିତ୍ର ବହିଟା ବି ନେଇକି ଦେଖିବ, ଗୋଟେ ଛୋଟ ପେଜ୍ଟା, ପେଜ୍ରେ ଏତେ ବିଶାଳ ବିଶାଳ ସ୍ଥାନ ଗୁଡ଼ିକ, ଏଇ ଜାଗାରେ ଏଇଟା, ଏଇ ଜାଗାରେ ଏଇଟା, ତ କେମିତି ଏଇଗୁଡ଼ିକ ସ୍ଥାପନ ହେଇପାରୁଛି ସେ ଦେଖ। ଏଇସବୁ ସ୍କେଲ୍ ବା ମାନ ପାଇଁ ସମ୍ଭବ, ସ୍କେଲ୍ ପାଇଁ ସମ୍ଭବ, ନହେଲେ ମାନ ପାଇଁ ସମ୍ଭବ। କେମିତି ସମ୍ଭବ? ଆସ ଛୋଟ ସହରର ମାନଚିତ୍ରକୁ ଦେଖିବା। ଯାହା ବି ଗୋଟେ ଛୋଟ ସହରର ମାନଚିତ୍ରକୁ ତୁମେ ଦେଖିବ। ହେଲା, ମାନଚିତ୍ରରେ ପ୍ରତ୍ୟେକ ସେଣ୍ଟିମିଟର ଭୂମିରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଦର୍ଶାଏ। ଦେଖ, ଆମେ 1.1 ସେ କହିଛି ଦେଖିବାକୁ, ଦେଖିବା ନହେଲେ 1.1 କେଉଁଠି ଥିବ ଯଦି ଆଗରେ କି ପଛରେ।
ପୃଷ୍ଠା 8ରେ ଦିଆଯାଇଥିବା, ପୃଷ୍ଠା 8 ଏଠି ଅଛି। ଦେଖ, 1.1, ଏଇଟା ହେଉଛି 1.1 ହେଉଛି ଏଇଟା ଆମର। ଏଠି ନା ସବୁ କ'ଣ ଦିଆଯାଇଥାଏ ନା ଜାଗାର ସ୍କେଲ୍ ବା ମାପ ଦିଆଯାଇଥିବ। କିଛି ଜାଗାର ମାପ ଏଇଟା କିଛି ଦେଇନାହିଁ। ହଉ ଦିଅ, ଛାଡ଼, ମୁଁ ବୁଝେଇ ଦେଉଛି ତୁମମାନଙ୍କୁ, ଭଲସେ ବୁଝ। ଦେଖ, ମାପ ବା ସ୍କେଲ୍ ଦିଆଯାଇଥାଏ। କ'ଣ ମାପ ବା ସ୍କେଲ୍? ଧରିନିଅ ତୁମର, ରୁହ ବୁଝଉଛି। ମାନଚିତ୍ରରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେତେ କିଲୋମିଟର ଏଇଟା ଜାଣିବା ପାଇଁ ତୁମକୁ ତ ପ୍ରଥମେ ଗୋଟେ ସ୍କେଲ୍ଟି ଦରକାର। ଆଉ କ'ଣ ଦରକାର? କ'ଣ ଜାଣିବାର ଦରକାର ନା ମାନଚିତ୍ରର ମାପ ହେଲା। ମାନଚିତ୍ର ହିସାବରେ କ'ଣ ମାପ ଅଛି ସେଇଟା ଜାଣିବା ଦରକାର। ଆମେ ତ ଜାଣିଛୁ 1 ମିଟର ଯେ 100 ସେଣ୍ଟିମିଟର, କିନ୍ତୁ ମାନଚିତ୍ରରେ ଏମିତି ଦିଆଯିବ କି 1 ସେଣ୍ଟିମିଟରକୁ ଏଠାରେ ନିଆଯାଇଛି 100 କିଲୋମିଟର, ନହେଲେ 1 ସେଣ୍ଟିମିଟରକୁ ୟା ଦୂରତା ମଧ୍ୟରେ 1000 କିଲୋମିଟର ଦିଆଯାଇଛି। ଧରିନିଅ କି ଗୋଟେ ରେଡ଼୍ କଲର୍ ଜାଗାରୁ ଅନ୍ୟ ଏକ ରେଡ଼୍ କଲର୍ ଜାଗା ମଧ୍ୟରେ ରେଡ଼୍ କଲର୍ରେ 1 ସେଣ୍ଟିମିଟରକୁ ଦୂରତା ଦିଆଯାଇଥିବ 1000 କିଲୋମିଟର ହେଲା। ଧରିନିଅ ଏଇଟା ବ୍ଲୁ କଲର୍ ଥିବ, ଆଉ ଗୋଟେ ବ୍ଲୁ କଲର୍ ଜାଗା ପାଇଁ ବ୍ଲୁ କଲର୍ ଅଛି, ଆଉ ଗୋଟେ ବ୍ଲୁ କଲର୍ ଜାଗା ପାଇଁ ତୁମକୁ ଧରିନିଅ ଦେଇଥିବ 100 କିଲୋମିଟର, 100 କିଲୋମିଟର 1 ସେଣ୍ଟିମିଟରକୁ ତୁମେ କେମିତି ମାପିବ? ଧରିନିଅ ଏଇ ଜାଗାରୁ ଏଇଟା ଧରିନିଅ ରାଉରକେଲା, ଏଇଟା ରାଉରକେଲା ହେଲା, ତ ଏଇଟା ହେଉଛି ତୁମର ପାନପୋଷ ହେଲା, ରାଉରକେଲା, ଏଇଟା ହେଉଛି ପାନପୋଷ। ତ ୟା ପାଇଁ ତୁମକୁ ତୁମର ମ୍ୟାପ୍ ସ୍କେଲ୍ରେ ଦେଇଥିବ ହେଉଛି 1 ସେଣ୍ଟିମିଟରକୁ ଥିବ ତୁମର 100 କିଲୋମିଟର, ଧରିନିଅ ଥିବ 1 ସେଣ୍ଟିମିଟରକୁ 100 କିଲୋମିଟର। ତୁମେ କ'ଣ କରିବ? ସ୍କେଲ୍ ଧରିବ ହେଲା, ତାକୁ କ'ଣ କରିବ ନା ଏଇଠୁ ଏତିକିକୁ ମାପିବ ପ୍ରଥମେ ସ୍କେଲ୍ରେ ହିଁ, ଏଇଠୁ ଏତିକିକୁ ମାପିବ କେତେ ହେଉଛି ହେଲା, କେତେ ହେଉଛି। ଧର ଏଇଟା 4 ପଏଣ୍ଟ କେତେ ହେଇଛି, ତାହେଲେ ଆକୁ 4 ଆମେ ନେଇଯିବା ହେଲା, 4 ସେଣ୍ଟିମିଟର ଧର ଆକୁ ନେଇଯିବା ଆମେ 4 ସେଣ୍ଟିମିଟର ନେଇଯିବା। ତ 4 ସେଣ୍ଟିମିଟର, ତ 1 ସେଣ୍ଟିମିଟରକୁ ଯଦି 100 କିଲୋମିଟର ହେଲା, ତ 4 ସେଣ୍ଟିମିଟରକୁ ହେବ 100 ଗୁଣନ 4 କିଲୋମିଟର ସମାନ 400 କିଲୋମିଟର। ତ ଏଇଭଳିଆ ଭାବରେ ଆମେ କ'ଣ କରୁନା ଗୋଟିଏ ଆମର ମାନେ ମ୍ୟାପ୍ରେ ଏଇ ଜାଗାରୁ ଏଇ ଜାଗା ମଧ୍ୟରେ କେତେ ଦୂରତା ସେଇଟା ଜାଣିବା ପାଇଁ ଆମକୁ ମ୍ୟାପ୍ରେ ଏଇ ଜିନିଷଟା ନିହାତି ଆବଶ୍ୟକ ହେଲା। ଦେଖ, ସେମିତି ଏଠି କ'ଣ କରାଯାଇଛି ନା ଅନୁମାନିକ ହିସାବରେ 500 ମିଟର ନିଆଯାଇଛି ହେଲା। ଏଠି କ'ଣ କରାଯାଇଛି? ଅନୁମାନିକ ହିସାବରେ ତୁମର ଏଠି 500 ମିଟର ନେଇଛନ୍ତି। ହଁ, 500 ମିଟର ନେଇଛନ୍ତି। ତେଣୁ ଏଠାରେ ମାନ ବା ଇଏ ହେଉଛି 1 ମିଟରକୁ 500 ସେଣ୍ଟିମିଟର ଦିଆଯାଇଛି। ଯେମିତି ମୁଁ ତୁମକୁ ବୁଝେଇଲି, ସେଠି ତାଙ୍କ ତାର ମାନଚିତ୍ରର ମାପ ବା ସ୍କେଲ୍ ସବୁ ମାନଚିତ୍ରରେ ଅଲଗା ଅଲଗା ଥାଏ। ତ ତାର ମାନଚିତ୍ରର ମାପ ଆଉ ସ୍କେଲ୍ ହିସାବରେ ତୁମେମାନେ କରିବ, ନିଜ ହିସାବରେ କରିବନି। ତା ମାନଚିତ୍ରର ମାପ ସ୍କେଲ୍ ସେ ମାନଚିତ୍ରରେ ହିଁ ଦେଇଥିବ ହେଲା। ତାପରେ ଦେଖ, ଏଇସବୁ ଦିଗ ଗୁଡ଼ାକ ମାନଚିତ୍ରରେ ଦର୍ଶାଯାଇଥାଏ, ଯେମିତି ନର୍ଥ ଇଷ୍ଟ, ଉତ୍ତର ପୂର୍ବ, ଉତ୍ତରକୁ ଇଂଲିଶରେ ନର୍ଥ କୁହନ୍ତି, ଦକ୍ଷିଣକୁ ସାଉଥ, ପୂର୍ବକୁ ଇଷ୍ଟ ଆଉ ପଶ୍ଚିମକୁ ୱେଷ୍ଟ ବୋଲି କୁହାଯାଇଥାଏ। ଦେଖ, ଉତ୍ତର ପୂର୍ବକୁ ସେମିତି କ'ଣ କୁହାଯିବ? ନର୍ଥ ଇଷ୍ଟ ବୋଲି କୁହାଯିବ ଉତ୍ତର ପୂର୍ବକୁ, ଦକ୍ଷିଣ ପୂର୍ବକୁ ସାଉଥ ଇଷ୍ଟ, ଦକ୍ଷିଣ ପଶ୍ଚିମକୁ ହେଉଛି ସାଉଥ ୱେଷ୍ଟ, ଉତ୍ତର ପଶ୍ଚିମକୁ ନର୍ଥ ୱେଷ୍ଟ ବୋଲି କୁହାଯିବ। ଏଥିରେ ଏନ୍ ଅକ୍ଷରେ ଚିହ୍ନିତ ଏକ ତୀର ଥାଏ, ଯାହା ଉତ୍ତର ଦିଗକୁ ସୂଚାଇଥାଏ ହେଲା। ତାପରେ ଦେଖ, ଏଇଟା ହେଉଛି ମେନ୍ ଜିନିଷଟା ମନେ ରଖିଥିବ ଯେ ମାନଚିତ୍ରର ତିନୋଟି ମୌଳିକ ଉପାଦାନ ରହିଛି, ଯେଉଁଥିରେ ମାନଚିତ୍ର ଆମେ ଭଲସେ ଜାଣିପାରିବା। ଯେମିତି ହେଉଛି ଦୂରତା, ଦିଗ ଆଉ ସଂକେତ। ଏଇ ତିନିଟା ନହେଲେ ଆମେ ଗୋଟେ ମାନଚିତ୍ରରେ କେଉଁ ଜାଗାରେ କ'ଣ ସେଟା ଆମେ ଜାଣିପାରିବା ନାହିଁ। ଦୂରତା ତ ନିହାତି ଜାଣିବା ଦରକାର, ଦିଗ ତ ଜାଣିବା ଦରକାର, ଆଉ ସଂକେତ ଜାଣିବା ଦରକାର। ଯେଉଁ ସିମ୍ବଲ୍ ଥାଏ ମାନଚିତ୍ରରେ, ଏଇଟା ପାହାଡ଼କୁ ଦର୍ଶାଏ, ଝରଣାକୁ ଦର୍ଶାଏ ହେଲା। ତ ଏଇ ତିନିଟା ଯଦି ନଥିବ ହେଲା ମାନଚିତ୍ରର କ'ଣ କିଛି ବି ଜାଣିପାରିବା ନାହିଁ। ତ ଏଇ ତିନିଟା ଗୋଟେ ମାନଚିତ୍ରର ମୌଳିକ ଉପାଦାନ ହେଲା।
ଦେଖ, ଏଠି ଦେଇଛି, ପୁଣି ଥରେ ଛୋଟ ସହରର ରେଖାଚିତ୍ର ବା ସ୍କେଚ୍ ଉପରେ ବିଚାର କର, ଠିକ୍ ଭୁଲ ଚିହ୍ନ ଦିଅ। ହେଲା, ତ ଡାକ୍ତରଖାନା ଉତ୍ତରରେ ଅଛି, ଦେଖିକିନା ସେ ଯେଉଁ ଚିତ୍ର ଦେଇଥିଲା 1.1ରେ ସେଇ ହିସାବରେ କରିବା। ଉତ୍ତରରେ ଅଛି କି ନାହିଁ, ଦକ୍ଷିଣ ପୂର୍ବରେ କେଉଁଟା ଅଛି କି ନାହିଁ, ରେଳ ଷ୍ଟେସନ ଉତ୍ତର ପଶ୍ଚିମ ରହିଛି କି ନାହିଁ, ଏଇଟା ତୁମେ ନିଜେ କରିବ। ହେଲା, ତାପରେ ଦେଖ, ଏଇଟା ହେଉଛି ମୁଖ୍ୟ, ଯେମିତି ରେଳ ଲାଇନ୍, ତାପରେ ହେଉଛି ବ୍ରେଡ଼ ଗଜ, ମଟର ଗଜ, ଏଇସବୁର ଚିତ୍ର ହେଉଛି ଏଇ ଟାଇପ୍ର। ରାସ୍ତା, ପକ୍କା ରାସ୍ତା, ଉଚ୍ଚ କଚା ରାସ୍ତା, ପକ୍କା ରାସ୍ତାରେ ଏମିତି, କଚା ରାସ୍ତାରେ ଏମିତି। ଅନ୍ତର୍ଜାତୀୟର କ'ଣ ଚିତ୍ର? ଅନ୍ତର୍ଜାତୀୟର ଏମିତି ଚିତ୍ର, ରାଜ୍ୟର ହେଉଛି ଏମିତି, ଜିଲ୍ଲାର ହେଉଛି ଏଇଭଳିଆ। ଏଇ ଚିତ୍ର ଗୁଡ଼ାକ ନିହାତି ମନେ ରଖିବ। ନଦୀ, କୂଅ, ପୋଖରୀ, କେନାଲ କେମିତି? ଏଇଟା ହେଉଛି ନଦୀର, ଏଇଟା କୂଅର, ଏଇଟା ପୋଖରୀ, କେନାଲ ଆଉ ପୋଲ। ହେଲା, ମନ୍ଦିର, ମସଜିଦ୍ ଏର ବି ଅଲଗା। ମନ୍ଦିରରେ ଏମିତି, ଗିର୍ଜାରେ ଏମିତି, ମସଜିଦରେ ଏମିତି, ଆଉ ହେଲା ଏଇଟା ଛତ୍ରୀ ଗୁଡ଼ାକରେ ବି ଏମିତି। ଏଇଟା ଡାକଘର, ଡାକ, ଟେଲିଗ୍ରାମ। ହେଲା, ତାପରେ ଦେଖ, ଏଇଟା କେମିତି ଅଛି ନା ଡାକଘର, ଡାକ, ଟେଲିଗ୍ରାଫ, ଏହାର ସବୁ ଏଇଭଳିଆ। ଡାକଘରର PO, PTO ହେଲା, ଏଇସବୁର ଅଫିସ୍, ଥାନା ଏମିତି। ଜନବସତିରେ ଏମିତି, ଶ୍ମଶାନରେ ଏମିତି, ଗଛରେ ଏମିତି, ଘାସରେ ହେଉଛି ଏଇଭଳିଆ ପ୍ରକାରର ରହିବ। ହେଲା, ତାପରେ ଦେଖ, ପୃଥିବୀର ମାନଚିତ୍ର। ପୃଥିବୀର ମାନଚିତ୍ର କ'ଣ? ପୃଥିବୀର ମାନଚିତ୍ର କରିବା ଟିକେ ଅଧିକ କଷ୍ଟକର, କାରଣ ଆମ ପୃଥିବୀ ଗ୍ରହ ଏକ ସମତଳ ପୃଷ୍ଠ ନୁହେଁ, ଏହା ପାଖାପାଖି ଗୋଲାକାର, ପୁରା ଗୋଲାକାର ବି ନୁହଁ, ପୁରା ସମତଳ ବି ନୁହଁ। କ'ଣ ପାଇଁ ନା ଏଇଟା ହେଉଛି ସାମାନ୍ୟ ଚେପ୍ଟା, ମେରୁରେ ସାମାନ୍ୟ ଚେପ୍ଟା। ମେରୁ ମାନେ ଉପରେ ଦେଖ, ଏଇ ଯେଉଁ ଉପରେ କମଳା ଲେମ୍ବୁ ପରେ ଏମିତି ଚେପ୍ଟା ଥାଏ। ହେଲା, ତ ମେରୁରେ ସାମାନ୍ୟ ଚେପ୍ଟା, ଉପର ମେରୁ ଆଉ ତଳ ମେରୁ, ଦୁଇଟା ମେରୁରେ ସାମାନ୍ୟ ଚେପ୍ଟା ଭଳିଆ ରହିଥାଏ। ହେଲା, ତ ଉପରେ ବି ଚେପ୍ଟା ଆଉ ତଳେ ବି ଚେପ୍ଟା, ତ ସେଥିପାଇଁ ଏଇଟା ପୁରା ଗୋଲ ବି ନୁହଁ ଆଉ ପୁରା ସମତଳ ବି ନୁହଁ। ତ ପୃଥିବୀର ମାନଚିତ୍ର କରିବା ଟିକେ କଷ୍ଟକର ଥାଏ ସବୁବେଳେ। ଏକ ସମତଳ କାଗଜ ଉପରେ ଗୋଲକୁ ସଠିକ୍ ଭାବରେ ଉପସ୍ଥାପନା କରିବା ସମ୍ଭବ ନୁହେଁ। ଏଇଟା ଗୋଟେ ସମତଳ ଚିତ୍ରଟା, 3Dର ଗୋଲଟାକୁ ଏଠି ଉପସ୍ଥାପନା କରିବା ସମ୍ଭବ ନୁହେଁ, କାରଣ ଆଗକୁ ରହିଲେ ପଛ ବି ଗୋଟେ ରହିବ ନା, ତ ସେଟା ଗୋଲଟା ଗୋଟେ ସମତଳ କାଗଜରେ କରିବା ସମ୍ଭବ ନୁହଁ। ହେଲା, ଏହାର କାରଣ ବୁଝିବା ପାଇଁ ଗୋଟେ କମଳାକୁ ଏପରି ଭାବରେ ଛଡ଼େଇ ଦିଅ ଯାହାର ଚୋପା 3-4ଟି ବଡ଼ ଖଣ୍ଡ ଥିବ। ତାପରେ ଚୋପାଟିକୁ ଟେବୁଲ ଉପରେ ରଖି ଫ୍ଲାଟ୍ କରିବାକୁ ଚେଷ୍ଟା କର। ହେଲା, ତାପରେ ଦେଖ କ'ଣ ଅଛି। ଗୋଟେ କମଳାକୁ କହିଲେ, ତାପରେ ଚୋପାକୁ ଫ୍ଲାଟ୍ କରିବାକୁ ଚେଷ୍ଟା କର, ମାତ୍ର ସାମାନ୍ୟ ନ ଚିରି ଖଣ୍ଡ ଖଣ୍ଡ ନ କରି କମଳାର ଚୋପାକୁ ସମତଳ କରିହେବ ନାହିଁ। ହେଲା, ତେବେ ଏଇ ଗ୍ଲୋବ୍ ବିଷୟରେ ବିଚାର କର, ଯାହା ଏକ ଗୋଲକ ଏବଂ ଏହା ଉପରେ ଏକ ମାନଚିତ୍ର କରାଯାଇଛି। ଏହା ପୃଥିବୀ, ଚନ୍ଦ୍ର, ମଙ୍ଗଳ ଗ୍ରହ ଓ ଆକାଶରେ ଥିବା ନକ୍ଷତ୍ର କିମ୍ବା ସୌରମଣ୍ଡଳ ଇତ୍ୟାଦିରେ ମାନଚିତ୍ର ମଧ୍ୟ ହୋଇପାରେ। ଏହି ଗ୍ଲୋବ୍ ପରବର୍ତ୍ତୀ ପୃଷ୍ଠ ଯେଉଁ ଦିଆଯାଇଛି, ସାଧାରଣତଃ ଧାତୁ, ପ୍ଲାଷ୍ଟିକ୍ ଓ କାର୍ଡ଼ବୋର୍ଡ଼ ନିର୍ମିତ ଗ୍ଲୋବ୍ କରାଯାଇଥାଏ। ଦେଖ, ଏଠାରେ ଆମେ ପୃଥିବୀର ଭୂଗୋଳକୁ ପ୍ରତିନିଧିତ୍ୱ କରୁଥିବା ଗ୍ଲୋବର ଅଧ୍ୟୟନ କରିବା। ଯେହେତୁ ଗ୍ଲୋବ୍ ଏବଂ ପୃଥିବୀର ଗୋଲାକାର ଆକୃତି ପ୍ରାୟତଃ ସମାନ, ତେଣୁ ସମତଳ ମାନଚିତ୍ର ଅପେକ୍ଷା ଗ୍ଲୋବ୍ ପୃଥିବୀର ଭୂଗୋଳକୁ ଭଲ ଭାବରେ ପ୍ରତିନିଧିତ୍ୱ କରିପାରିବ ଓ ବୁଝାଇ ପାରିବ। ଆସ ଏହାର ବୈଶିଷ୍ଟ୍ୟ କିଛି ଜାଣିବା। ଗ୍ଲୋବର ବୈଶିଷ୍ଟ୍ୟ, ଏଇଟା ହେଉଛି ଗ୍ଲୋବ୍। ଗ୍ଲୋବକୁ ହେଉଛି ପୃଥିବୀର ଗୋଟେ, ପୃଥିବୀ ଯେମିତି ଗ୍ଲୋବ୍ ତାର ଠିକ୍ ଆକୁରେଟ୍ ତାର ପରଛାଇ ଭଳିଆ ସେ ରଖିଥାଏ ଗ୍ଲୋବକୁ, ମାନେ ଆକୁରେଟ୍ ପୃଥିବୀ ଯେମିତି ଗ୍ଲୋବଟା ବି ଆମେ ସେମିତି ପୃଥିବୀକୁ ଜାଣିପାରିବା। ତ ଗ୍ଲୋବର କେତେଟା ବୈଶିଷ୍ଟ୍ୟ ଗୁଡ଼ିକ ଅଛି ଜାଣିବା। ଦେଖ, ବୈଶିଷ୍ଟ୍ୟରେ ଫାଷ୍ଟ ହେଲା ହେଉଛି ଯୋଡ଼ି ସ୍ଥାନାଙ୍କକୁ ବୁଝିବା। ଯୋଡ଼ି ସ୍ଥାନାଙ୍କ ମାନେ କୋଅର୍ଡ଼ିନେଟ୍ସ। କୋଅର୍ଡ଼ିନେଟ୍ସ ଯେଉଁ ବୁଝିବା, ତାକୁ ଆମେ କେମିତି ବୁଝିବା? ଧରିନିଅ କି ଚେସ୍ ପଲା ପାଶ ଭଳିଆ ନ କରିକି ମୁଁ ଏଠି ଗାର ଟାଣି ଦେଉଛି, 1 2 3 4 5 ଟାଣିଦେଲି, ଲମ୍ବା ଲମ୍ବା ଟାଣି। ତାପରେ ଉପର ଆଡ଼ୁ ଦେଖ, ଏମିତି 1 2 3 4 ଟାଣିଦେଲି। ହେଲା, ଟାଣି ଦେଇ ସାରିଲା ପରେ ଏହାର ନାଁ ଦେବି A B C D E। ଦେଖ, A B C D ଏପଟେ ନାଁ ଦେଇଦେଲେ, ଏପଟେ ଆମେ ଦେବା 1 2 3 ଆଉ 4। ହେଲା, 1 2 3 4 ନାଁ ଦେଇଦେଲି। ମୁଁ କହିବି କି ଏଇ ସ୍ଥାନକୁ ମୁଁ ଦର୍ଶେଇବି। ଏଇ ସ୍ଥାନରେ ଧରିନିଅ ଭୁବନେଶ୍ୱର ଅଛି, ଭାବିନିଅ ଏଇ ସ୍ଥାନରେ ଭୁବନେଶ୍ୱର ଅଛି ଆଉ ଏଇ ସ୍ଥାନରେ କଟକ ଅଛି। ଯଦି ମୁଁ ଗୋଟେ ଲୋକକୁ କହିବି କି ମୋତେ ଭୁବନେଶ୍ୱର ରାସ୍ତା ଦେଖ, ମାନଚିତ୍ର ହିସାବରେ ଯଦି ଆମେ କହିବା, ତ ଭୁବନେଶ୍ୱର କେଉଁ ଜାଗାରେ ଅଛି? ତ ମୁଁ ତାକୁ କ'ଣ ତ ଦେଇଦେବି ନା A1ରେ ଭୁବନେଶ୍ୱର ଅଛି, A1ରେ ଅଛି ଭୁବନେଶ୍ୱର। କ'ଣ ଅଛି? ଭୁବନେଶ୍ୱର। ଧରି ଏମିତି ମୁଁ କହିପାରିବି, କହିପାରିବିନି? କେମିତି ଦେଖ, ଏପଟୁ ଗଲା ଏ, ଏପଟେ କୋଅର୍ଡ଼ିନେଟ୍ କଲା 1 ସହିତ। ଯଦି ଏ 1 ସହିତ କୋଅର୍ଡ଼ିନେଟ୍ କଲା, ତ ସେଟା ହେଇଗଲା। ମୁଁ ତାକୁ କହିଥିଲି ଭୁବନେଶ୍ୱର ଏଇ ଜାଗାରେ ଧନ୍ୟ ଅବସ୍ଥିତ ଅଛି। ତ ତାକୁ କହିବା କେମିତି ନା ସେ ଏ 1ରେ ଅବସ୍ଥିତ ଅଛି ଭୁବନେଶ୍ୱର। ତାପରେ ସେମିତି ଧନ୍ୟ କି ଏଠି ଅଛି C3ରେ କଟକ ଅଛି। ଯଦି ଧନ୍ୟ ଜଣେ କହିବ କି C3ରେ କଟକ ଅଛି, ହେଲା। ଯଦି C3ରେ କଟକ ଅଛି, ତ C3ରେ କଟକର ଅର୍ଥ କ'ଣ? ଏପଟୁ ଗଲା ସି, ଏପଟୁ ଆସିଲା 3, ତ C3ରେ ହେଉଛି କଟକ। ତ ଏଇଠି ମାରିବି ମୁଁ C3ରେ କଟକ ଅଛି, C3ରେ କଟକ। ତ କଟକକୁ ଆମେ କେମିତି ଜାଣିବା ନା C3ରେ କଟକ ଅଛି ବୋଲି ଏମିତି କହିଦେବା। ଧନ୍ୟ ମୁଁ କହିବି E4ରେ ତୁମର ଅଛି ଭଦ୍ରକ। ତ E4ରେ ଭଦ୍ରକ ତୁମେ କେଉଁ ପଟୁ ଖୋଜିବ ନା ଇ ହେଉଛି ଏପଟୁ ଗଲା ଆଉ 4 ହେଉଛି ଉପରୁ ଆସିଛି, ତ E4 ଏଇ ଜାଗାରେ ଭଦ୍ରକ। ତ ଆମକୁ ଜାଣିବାରେ ସୁବିଧା ହେଲା। ତ ଏଇଟାକୁ ଆମେ କୋଅର୍ଡ଼ିନେଟ୍ସ ବା ଯୋଡ଼ି ସ୍ଥାନାଙ୍କ ବୋଲି କହିଥାଉ। ବୁଝିପାରିଲ ଭଲସେ? କୋଅର୍ଡ଼ିନେଟ୍ ବା ଯୋଡ଼ି ସ୍ଥାନାଙ୍କ ବୋଲି କାହାକୁ କୁହାଗଲା? ମାନେ କି କ'ଣ ପାଇଁ କୋଅର୍ଡ଼ିନେଟ୍ କୁହାଗଲା କି ଆକୁ? ଅକ୍ଷାଂଶ ଆଉ ଦ୍ରାଘିମା ଆମର ସେଇ କାମ କରିଥାନ୍ତି, କୋଅର୍ଡ଼ିନେଟ୍ର କାମ। ଅକ୍ଷାଂଶକୁ ଇଂରାଜୀରେ କୁହାଯାଏ ଲାଟିଟ୍ୟୁଡ଼, ଯେଉଁଟା ଲେଟି ହୋଇକି ଥାଏ। ତାକୁ ଭାବିଥିବ ଲେଟି ହୋଇ, ଲେଟି ହୋଇକି ମାନେ କ'ଣ? ଶୋଇକି, ଶୋଇ ଶୋଇକି, ଏମିତି ଶୋଇକି ଥାଏ, ଏଇଟା ଅକ୍ଷାଂଶ। ଲଙ୍ଗିଟ୍ୟୁଡ଼, ଲଙ୍ଗ ଲଙ୍ଗ ଲଙ୍ଗିଟ୍ୟୁଡ଼, ଲଙ୍ଗ ହେଇକି ଥାଏ, ସିଧା ହେଇକି ଥାଏ, ତ ଲଙ୍ଗିଟ୍ୟୁଡ଼। ତ ଅକ୍ଷାଂଶ ଆଉ ଦ୍ରାଘିମା ଆମେ ଗୋଟେ ସ୍ଥାନକୁ ବା ତା କୋଅର୍ଡ଼ିନେଟ୍ କରିବାରେ ଆମକୁ ସାହାଯ୍ୟ କରେ। ଅକ୍ଷାଂଶ ଆଉ ଦ୍ରାଘିମାରେ ଆମେ ଗୋଟେ ସ୍ଥାନ ଜାଣିପାରୁ, ହେଲା। ସେମିତି ବୁଝିପାର ସେମିତି କେମିତି ଏଇଟା ମୁଁ କଲି। ତାପରେ ଦେଖ, ସେଥିପାଇଁ ସେ କ'ଣ କରିଛି ନା ଏଠି ଗୋଟେ ସେ ଚେସ୍ ଭଳିଆ କରିଦେଇଛି, ଯେଉଁଥିରେ ଆମେ ଯୋଡ଼ି ସ୍ଥାନାଙ୍କ ଜାଣିପାରିବା ବା କୋଅର୍ଡ଼ିନେଟ୍ସ ଜାଣିପାରିବା। ଦେଖ, 8 1, 8 1 ଆମର କେଉଁ ଜାଗାରେ ହେବ ନା 8 ଏପଟେ ଗଲା ଆଉ କ ଏପଟୁ ଆସିଲା, ତ 8 1 ଏଇ ଜାଗାରେ ହେବ। ବୁଝିପାରୁଛ ତ ଏଇଟା କେମିତି ହେଉଛି? ସହଜ ଅଛି ଯୋଡ଼ି ସ୍ଥାନାଙ୍କ ଯେମିତି ବୁଝେଇଲି, ହେଲା। ତାପରେ ଦେଖ, ସମାନ ସର୍ତ୍ତାବଳୀ ବ୍ୟବହାର କରି ଯଦି ତୁମେ କଳା ଦଳ ହୋଇ ଖେଳ, ତେବେ ତୁମ ଗତିବିଧିକୁ ଯୋଡ଼ି ସ୍ଥାନାଙ୍କ ଅନୁସାରେ ଲେଖ। ଦେଖ, ଏଇଟା କ'ଣ ଅଛି ଟିକେ ପଢ଼ିଦେବା। ବର୍ତ୍ତମାନ ଏକ ଚେସ୍ ବୋର୍ଡ଼ ବିଷୟରେ ଚିନ୍ତା କର। ଆଗକୁ ବଢ଼ୁଥିବା ଖେଳାଳିଙ୍କ ଗତିବିଧି ରେକର୍ଡ଼ ପାଇଁ ଦୁଇ ଦଳ ମଧ୍ୟରେ ମୁଖ୍ୟ ଖଣ୍ଡ କରୁ ଜ ଚିତ୍ର ଦେଖ, ହେଲା। କରୁ ଜ ଯାଇ ଚିତ୍ର ଦେଖିଲେ, ଏଠୁ କରୁ ଜ ଚିତ୍ର ଦେଖିଦେଲ, ହେଲା। ଏବଂ ସଂଖ୍ୟା 1ରୁ 8 ପର୍ଯ୍ୟନ୍ତ ଚିତ୍ର ଦେଖ। ଦେଖ, ଏଠି ଯେଉଁ ସଂଖ୍ୟା ଅଛି ଆମର 1ରୁ 8, ଆମେ 1ରୁ 8 ପର୍ଯ୍ୟନ୍ତ ବି ଚିତ୍ରଟା ଦେଖିଦେବା। କ'ଣ ଅଛି 1ରୁ 8 ପର୍ଯ୍ୟନ୍ତ? ଏଠି 1ରୁ 8 ପର୍ଯ୍ୟନ୍ତ ଚିତ୍ର ଆମେ ଦେଖିଲେ। ଏଇଟା ଯେଉଁ 1ରୁ 8 ପର୍ଯ୍ୟନ୍ତ ଚିତ୍ରଟା ଆମେ ଦେଖିଦେଲେ, ଆଉ ସେଠି କରୁ ଜ ପର୍ଯ୍ୟନ୍ତ ଚିତ୍ର ଦେଖିଦେଲେ, ହେଲା। ଏହି ସାଧାରଣ ପ୍ରଣାଳୀ ଖେଳାଳିମାନଙ୍କୁ ପ୍ରତ୍ୟେକ ବର୍ଗକୁ ଚିହ୍ନିତ କରିବା ଏବଂ ପ୍ରତ୍ୟେକ ଗତିବିଧିକୁ ଲିପିବଦ୍ଧ କରିବାକୁ ସହଜ କରିଦିଏ। ଏଠାରେ ଧଳା ଦଳ ରାଣୀଙ୍କ ସମ୍ମୁଖରେ ଥିବା ସୈନ୍ୟକୁ ଦୁଇ ପାଦ ଆଗେଇ ନେଇ ଖେଳ ଆରମ୍ଭ କରିଛନ୍ତି। ତେଣୁ ଗୋଟିଟି ଘରୁ ଘ 2ରୁ ଘ 4କୁ ଚାଲିଯିବା କୁହାଯାଉଛି। ଦେଖ, ଘରୁ ଘ 2, ଏଠି ଘ 2ରେ ଥିଲା, ଏଇ ଜାଗାକୁ ଆମେ ବୁଝେଇବା। ଘ 2ର ଅର୍ଥ ଏଇ ଜାଗାକୁ ବୁଝେଇବା। ତ ଏଇ ଜାଗାକୁ ଆମେ ବୁଝେଇଲେ ଘ 2। ଦେଖ, ଘ ଏପଟୁ ସିଧା ଗଲା, ଘ ଏପଟୁ ଆଇଲା 2, ଯେମିତି ମୁଁ ତୁମକୁ ବୁଝେଇଲି। ଘ 2ରୁ ସେ କୁଆଡ଼େ ପଳେଇଲା? ଘ 4କୁ ପଳେଇଲା। ଘ ହେଉଛି ସିଧାରୁ, ସିଧାରୁ ମାନେ ଦ୍ରାଘିମାରୁ, ଏଇଟା ଅକ୍ଷାଂଶ ମାନେ 4, 4 ଆସିଲା, ତ ଘ 4କୁ ପଳେଇଲା। ସେଇଟା ବୁଝିପାରିଲ ତ କେମିତି ହେଲା? ବୁଝିପାରିଲ? ଯେମିତି ସେଇଟା ହିଁ କହିଲି, ସେଇଭଳିଆ ହିଁ ଏଇଟା ସେ ବୁଝେଇଛି ତୁମକୁ, ହେଲା। ଏହି ଦୁଇଟି ଉଦାହରଣରେ ବ୍ୟବହୃତ ପ୍ରଣାଳୀକୁ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ କୁହାଯାଇପାରେ। ଦୁଇଟି ସ୍ଥାନାଙ୍କ ସମନ୍ୱୟ ଯୋଗୁଁ ଷ୍ଟେସନାରୀ ଦୋକାନ ଚେସ୍ ବୋର୍ଡ଼ରେ ଥିବା ଚେସ୍ ଛକ ଠିକ୍ ଭାବରେ ନିର୍ଦ୍ଧାରଣ କରାଯାଇପାରିଲା। ପୃଥିବୀ ମାନଚିତ୍ର କୌଣସି ସ୍ଥାନରେ ଅବସ୍ଥିତି ନିର୍ଦ୍ଧାରଣ କରିବା ପାଇଁ, ଦେଖ, ଯେମିତି ଆମେ ଗୋଟେ ସ୍ଥାନ ଜାଣିବା ପାଇଁ ଏପଟର ଆବଶ୍ୟକ ପଡ଼ୁଛି, ଏପଟର ବି ଆବଶ୍ୟକ ପଡ଼ୁଛି, ମାନେ ଏଇ ସାଇଡ଼୍ର ଯିବାଟା ବି ଆବଶ୍ୟକ ପଡ଼ୁଛି, ଏଇ ସାଇଡ଼୍ର ବି ଜାଗା ଜାଣିବା ଆବଶ୍ୟକ ପଡ଼ୁଛି। ଏଇଠୁ ଆମେ ଜାଣିପାରୁଛେ ସ୍ଥାନଟାକୁ। ଠିକ୍ ସେଇଭଳି ଭାବରେ ପୃଥିବୀ ମାନଚିତ୍ରରେ କୌଣସି ସ୍ଥାନର ଅବସ୍ଥିତି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ ବ୍ୟବହାର କରାଯାଏ। ଆସ ଦେଖିବା ସେ କିପରି କାମ କରେ। ମୁଁ ତୁମକୁ କ'ଣ କହିଲି? ଯୋଡ଼ି ସ୍ଥାନାଙ୍କରେ କ'ଣ ଆସିବ? ଅକ୍ଷାଂଶ ଆସିବ ଆଉ ଦ୍ରାଘିମା ଆସିବ। ଅକ୍ଷାଂଶ ତ ହେଇ ଅକ୍ଷାଂଶ ଆସିଗଲା। ତାପରେ କ'ଣ ଆସିବ ନା ଦ୍ରାଘିମା ଆସିବ, ହେଲା। ଦେଖ, ତାପରେ ଦ୍ରାଘିମା ଦେଖେଇ ଦେଉଛି, ବୁଝେଇବି, ସବୁ ବୁଝେଇବି, ଅକ୍ଷାଂଶ ବି ବୁଝେଇବି, ଦ୍ରାଘିମାକୁ ବି ବୁଝେଇବି। ଦେଖ, ଏଇଟା ହେଉଛି ଦ୍ରାଘିମା, ହେଲା।
ଦେଖ, ଅକ୍ଷାଂଶ ବା ଆକୁ ଇଂଲିଶରେ କୁହାଯାଏ ଲାଟିଟ୍ୟୁଡ଼। ପୁରା ଲେଟି ଲେଟି ଥାଏ ଲାଟିଟ୍ୟୁଡ଼। ଦେଖ, ଏଇଟା ଏମିତି ଯାଇଥାଏ, ଆକୁ ସମାକ୍ଷ ରେଖା କୁହାଯାଏ। ଏଇ ପୃଥିବୀରେ ଏମିତି ଯାଇଥାଏ। ଧରିନିଅ ଏଇଟା ଗୋଟେ ହେଉଛି ଆମର ପୃଥିବୀ, ହେଲା। ପୃଥିବୀରେ ଧରିଥାଉ ଏଇଟା ପୃଥିବୀ ବୋଲି ଭାବିଥାଉ କି ଏଇଟା ପୃଥିବୀ, ଆଉ ଏଇଟା ହେଉଛି ତାର ଅକ୍ଷ। ଦେଖ, ଅକ୍ଷଟା କେମିତି କରୁଛି। ଦେଖ, ଏଇଟା ହେଉଛି ତାର ଅକ୍ଷ, ହେଲା। ଏଇଟା ଅକ୍ଷ। ପୃଥିବୀ ଅକ୍ଷ ଠାରୁ 23, ପୃଥିବୀ ଅକ୍ଷ ଠାରୁ କ'ଣ ନା 23.5 ଡିଗ୍ରୀ ଏମିତି ଢଳିକି ରହୁଛି। ଏଇଟା ହେଉଛି ତାର ଅକ୍ଷ ହେଲା, ବା ଏକ୍ସିସ୍ କୁହାଯାଏ ଇଂଲିଶରେ। ସେ 23.5 ଡିଗ୍ରୀ ମାନେ ଢଳିକି ରହିଥାଏ। ସେ ପୁରା ସିଧା ଏମିତି ପୃଥିବୀ ନଥାଏ, ସେମିତି ଢଳିକି ଥାଏ, ଢଳିକି ଥାଏ। ତ ଦ୍ରାଘିମାଟା କ'ଣ କରେ ନା, ଯେଉଁ ଅକ୍ଷାଂଶଟା କ'ଣ କରେ ନା, ଅକ୍ଷାଂଶ କେମିତି ବୁଲେ? ସିଧା ସିଧା ନଥାଏ, ଏମିତି ଥାଏ। ଦେଖ, ଏଇଟା ଅକ୍ଷାଂଶ, ଏଇଟା ହେଉଛି ମଝି ବାଲା ଅକ୍ଷାଂଶ। ଏଇ ଯେଉଁ ମଝିରୁ ଯାଉଛି, ଯେଉଁଟା ପୁରା ଗୋଲ ହେଇକି ଏପଟୁ ଆସିବ। ଦେଖ, ଏଇଟା ଗୋଲ ହେଇକି ଆସିଲା, ହେଲା। ଏଇଟା ଗୋଲ ହେଇକି ଯେଉଁ ଆସିଲା, ଏଇଟା ହେଉଛି ଅକ୍ଷାଂଶ, ଯେଉଁଟା ପୁରା ମଝିରୁ ଯାଇଛି, ଏଇଟା କୁହାଯାଏ ବିଷୁବ ରେଖା, ହେଲା। ତା ଉପରେ ପୁଣି ସେମିତି ଯାଇଥିବ ଆହୁରି ଏମିତି ଗୋଲ ଗୋଲ, ଖାଲି ଗୋଲ ଗୋଲ। ଏଇ ଉପରୁ ପୁଣି ଏମିତି ଯାଇଥିବ ଗୋଟେ ଗୋଲ, ହେଲା। ତା ଉପରେ ପୁଣି ଆଉ ଗୋଟେ ସେମିତି ଯାଉଛି। ଏକୁ ସମାକ୍ଷ ରେଖା ଗୁଡ଼ିକ କୁହାଯାଏ। ଏସବୁକୁ ସମାକ୍ଷ ରେଖା ଗୁଡ଼ିକ କୁହାଯାଏ, ହେଲା। କେଉଁ ରେଖା କୁହାଯାଏ? ଏସବୁକୁ ଆମର ସମାକ୍ଷ ରେଖା କୁହାଯାଏ। ଗୋଲ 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 ହେଇକି ସବୁ ଉପରୁ ଉପରୁ ଗୋଲ ଗୋଲ ହେଇକିନା ଯାଉଛି, ତାକୁ ସମାକ୍ଷ ରେଖା ବୋଲି କୁହାଯାଏ। ତଳୁ ବି ଏମିତି ଯାଉଛି ଗୋଟେ। ତ ଏଇସବୁକୁ କ'ଣ କୁହାଯାଏ? ସମାକ୍ଷ ରେଖା ବୋଲି କୁହାଯାଏ। ଏଇଟା ବିଷୁବବୃତ୍ତ, ତା ଉପରେ ଏମିତି ଯେଉଁ ଗୋଲ ଗୋଲ ହେଇକି ଯାଇଛି, ଆକୁ ସମାକ୍ଷ ରେଖା ବୋଲି କୁହାଯାଏ। ବିଷୁବବୃତ୍ତକୁ ଇଂରାଜୀରେ ଇକ୍ୱେଟର ବୋଲି ମଧ୍ୟ କୁହାଯାଏ। ଅକ୍ଷାଂଶ ଓ ଦ୍ରାଘିମା ଗୋଟିଏ ସ୍ଥାନର ସଠିକ୍ ଅବସ୍ଥିତିକୁ ବୁଝାଏ। ଖାଲି ଅକ୍ଷାଂଶ ବୁଝାଇ ପାରିବନି ଗୋଟିଏ ସ୍ଥାନର ସଠିକ୍ ଅବସ୍ଥିତିକୁ। ଅକ୍ଷାଂଶ ଓ ଦ୍ରାଘିମା ଦୁଇ ଜଣ ଯାକ ମିଶିକି ଗୋଟିଏ ସ୍ଥାନର ସଠିକ୍ ଅବସ୍ଥିତିକୁ ବୁଝାଏ, ଯେଉଁଟାକି ମୁଁ କହିଲି ତୁମକୁ, ଯଦି 1 ଏକୁ ମୁଁ ଭୁବନେଶ୍ୱର ନେବି, ତ 1 ଏପଟୁ ଯିବ, ଏ ଏପଟୁ ଯାଇକି ଏଠି ମୁଁ ଭୁବନେଶ୍ୱରକୁ 1 ଏକୁ ମୁଁ ବୁଝେଇ ପାରିବି। ଏକ କାଳ୍ପନିକ ରେଖା ଯାହା ପୃଥିବୀର କେନ୍ଦ୍ରରୁ ଯାଇଛି, ତାହାକୁ ବିଷୁବ ରେଖା କୁହାଯାଏ। ଦେଖ, ଏଇଟା ଧନ୍ୟ ପୃଥିବୀ, ପୃଥିବୀ କେନ୍ଦ୍ରରୁ ଯେଉଁ କାଳ୍ପନିକ ରେଖାଟା ଯାଇଛି, ତାକୁ ଇକ୍ୱେଟର କୁହାଯାଏ, ଯାହାକୁ ବିଷୁବ ରେଖା ବୋଲି କୁହାଯାଏ। ବିଷୁବ ରେଖା ସହ ସମାନ୍ତର ଭାବେ କାଳ୍ପନିକ ରେଖା ଗୁଡ଼ିକ ଗତି କରୁଛନ୍ତି, ଯାହାକୁ ସମାକ୍ଷ ରେଖା ବୋଲି କୁହାଯାଏ। ଏଇଟା ବିଷୁବ ରେଖା। ବିଷୁବ ରେଖା ଯେମିତି ସମାନ୍ତର ଭାବରେ ଏମିତି ଏମିତି ଗତି କରୁଛି ପୃଥିବୀ ସହିତ, ଧନ୍ୟ ଏଇଟା ଯେଉଁ ମଝିରେ ଯେଉଁ ବିଷୁବ ରେଖା ଆମର ଗଲା, ସେ ବିଷୁବ ରେଖା ସହିତ ତା ଉପରକୁ ଗୋଟେ ରେଖା, ତା ଉପରକୁ ଗୋଟେ ରେଖା, ତା ଉପରକୁ ଗୋଟେ ରେଖା ଦେଇକି ଯେଉଁ ସବୁ ଗତି କରୁଛନ୍ତି ଏମିତି ଗୋଲ ଗୋଲ ଭାବରେ। ଦେଖ, ସବୁ ହିଁ ଗୋଲ ଗୋଲ ଭାବରେ ସମାନ ଭାବରେ ସମାନ୍ତର ଭାବରେ ଗୋଟେ ରେଖା ଉପରେ ଗୋଟେ ରେଖା ଏମିତି ଗତି କରୁଛନ୍ତି। ତ ଏଇଗୁଡ଼ିକୁ ତୁମର କ'ଣ କୁହାଯାଏ ନା ସମାକ୍ଷ ରେଖା କୁହାଯାଏ। ଏମିତି ଗୋଲ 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 ଗତି କରୁଛନ୍ତି, ଏଇଟାକୁ ସମାକ୍ଷ ରେଖା ବୋଲି କୁହାଯାଏ। ଦେଖ, ବିଷୁବ ରେଖା 0 ଡିଗ୍ରୀ ଅକ୍ଷାଂଶକୁ ବୁଝାଏ, ଦର୍ଶାଏ। ବିଷୁବ ରେଖାଟା 0 ଡିଗ୍ରୀ ଅକ୍ଷାଂଶକୁ ବୁଝାଏ, ଏଟାକୁ 0 ଡିଗ୍ରୀ କୁହାଯାଏ, ହେଲା। ଇକ୍ୱେଟର 0 ଡିଗ୍ରୀ। ସୁମେରୁ ଉପରେ ଥାଏ, ଯେଉଁଟାକି 90 ଡିଗ୍ରୀ ନର୍ଥ ଅକ୍ଷାଂଶକୁ ବୁଝାଏ। ଉପରେ ଏଠି ଥାଏ ସୁମେରୁ, 90 ଡିଗ୍ରୀ ନର୍ଥ। ନର୍ଥକୁ ଓଡ଼ିଆରେ କୁହାଯାଏ ଉତ୍ତର ଅକ୍ଷାଂଶକୁ ବୁଝାଏ। କୁମେରୁ ହେଉଛି 90 ଡିଗ୍ରୀ ସାଉଥ ଅକ୍ଷାଂଶକୁ ବୁଝାଏ, ଯେଉଁଟା ତଳେ ଥାଏ, 90 ଡିଗ୍ରୀ ସାଉଥକୁ ବୁଝାଏ। ସାଉଥର ଓଡ଼ିଆ ହେଉଛି ଦକ୍ଷିଣକୁ ବୁଝାଏ। ଦେଖ, ଏଇଟା ଭଲସେ ବୁଝ। ଯେଉଁଟା ପୁରା ମଝିରୁ ଯାଇଛି, ତାହାକୁ ବିଷୁବ ରେଖା ବୋଲି କୁହାଯାଏ। ଦେଖ, ତାପରେ ଏଇଟା ବିଷୁବ ରେଖା। ବିଷୁବ ରେଖା ଯେଉଁଟା 0 ଡିଗ୍ରୀ ଅକ୍ଷାଂଶ ବୋଲି କୁହାଯାଏ ଏଇଟାକୁ ଇକ୍ୱେଟର ବୋଲି କୁହନ୍ତି ଇଂଲିଶରେ। ତାପରେ ବିଷୁବ ରେଖାରୁ 23 ହାଫ୍ ଡିଗ୍ରୀ ନର୍ଥକୁ ଯଦି ଉପରେ, ଏଇଠୁ ବିଷୁବ ରେଖାରୁ ମାପିବା ଯେ 23 ହାଫ୍ ଡିଗ୍ରୀ ନର୍ଥକୁ ଯିବ, ମାନେ ଏଇଠୁ ମାପିଦେଲେ ଏତିକି, ଧର 23 ହାଫ୍ ଡିଗ୍ରୀ ଏଇଠି ରହିଲା। ତାପରେ ଏଇଠୁ ଯେଉଁ ଗୋଲଟେ ଯାଇଛି ପୁରା ସବୁଆଡ଼େ ବୁଲିକି, ଏଇଠୁ ବୁଝ, ଧନ୍ୟ ଏଇଟା ହେଉଛି ଆମର ବିଷୁବ ରେଖା, ମଝିରୁ ଯାଇଛି। ଏଠୁ ଆମର ଏଇଟା ଧର ବିଷୁବ ରେଖା, ଏଇଠୁ ଆମର 23 ହାଫ୍ ଡିଗ୍ରୀ ମପାଯିବ। ଏଇ ଜାଗାରୁ 23 ହାଫ୍ ଡିଗ୍ରୀ ମପାଗଲା, ଏଠୁ ହେଲା, ଏଠୁ 23 ହାଫ୍, ତାପରେ ସେ 23 ହାଫ୍ ଡିଗ୍ରୀ ହିସାବରେ ଗୋଟେ ଗୋଲଟେ ଏମିତି ବୁଲିଥିବ ଚାରିପଟେ, ପୁରା ଏମିତି ଚାରିପଟେ 23 ହାଫ୍ ଡିଗ୍ରୀ ହିସାବରେ ଗୋଲଟେ ବୁଲିଥିବ। ତ ସେଇଟାକୁ କୁହାଯାଏ ଆମର କର୍କଟ କ୍ରାନ୍ତି କୁହାଯାଏ, ଯାହାକୁ ଇଂରାଜୀରେ ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ତାପରେ ଏଠୁ ସେଇ ବିଷୁବ ରେଖାରୁ ଉପରକୁ 66.1/2 ଡିଗ୍ରୀ ଉତ୍ତରରେ ଆଉ ଗୋଟେ ସେମିତି ଗୋଲଟେ ବୁଲିଥିବ, ଯେଉଁଟାକୁ ସୁମେରୁ ବୃତ୍ତ ବୋଲି କୁହାଯାଏ, ହେଲା। ସେମିତି ପୁରା ଯଦି 90 ଡିଗ୍ରୀ, ଏଇଟା ହେଉଛି ବିଷୁବ ରେଖାରୁ 90 ଡିଗ୍ରୀ ଉପରକୁ ଯଦି ଯାଇଥିବ, ତାକୁ ନର୍ଥ ପୋଲ୍ ବା ସୁମେରୁ ବୋଲି କୁହାଯାଏ, ଯାହାକୁ 90 ଡିଗ୍ରୀ ନର୍ଥ ବୋଲି କୁହାଯାଏ। ସେମିତି ତଳକୁ ଆସ, ଯେମିତି ବିଷୁବ ରେଖାରୁ ତଳକୁ ସାଉଥ ଆଡ଼େ 23.1/2 ଡିଗ୍ରୀ ସାଉଥ ଆଡ଼େ ଯେଉଁଟା ରେଖାଟା ଏମିତି ବୁଲିଥିବ, ପୁରା ସେ ବୃତ୍ତ ବନେଇଥିବ, ତାକୁ ମକର କ୍ରାନ୍ତି ବୋଲି କୁହାଯାଇଥାଏ, ଯାହାକୁ ଇଂଲିଶରେ ଟ୍ରପିକ୍ ଅଫ୍ କାପ୍ରିକନ୍ ବୋଲି କୁହାଯାଏ। ତାପରେ ତଳୁ ଏମିତି 66 ଡିଗ୍ରୀ 1.2 ସାଉଥକୁ ଯେଉଁଟା ବୁଲିଥିବ, ତାକୁ କୁହାଯାଏ ଆମର କୁମେରୁ ବୃତ୍ତ। ଉପରଟା ସୁମେରୁ ବୃତ୍ତ, ତଳଟା କୁମେରୁ ବୃତ୍ତ। ଯେଉଁଟା ସାଉଥରେ ରହୁଛି କୁମେରୁ ବୃତ୍ତ, ଯେଉଁଟା ଉପର ମାନେ ଦକ୍ଷିଣ, ଯେଉଁଟା ଆମର ଉତ୍ତରରେ ରହୁଛି ସେଇଟା ସୁମେରୁ ବୃତ୍ତ, ଯେଉଁଟା ଦକ୍ଷିଣରେ ରହୁଛି ଆମର କୁମେରୁ ବୃତ୍ତ, ତାକୁ କୁମେରୁ ବୃତ୍ତ କୁହାଯାଏ। ସେମିତି ପୁରା ତଳରୁ ଯଦି ବିଷୁବ ରେଖାରୁ ପୁରା ତଳକୁ ଯାଉଛି, ସେଟାକୁ ହେଉଛି କୁମେରୁ କୁହାଯାଏ। ତାକୁ 90 ଡିଗ୍ରୀ ସାଉଥ୍ ବୋଲି କୁହାଯାଏ। ତାକୁ ସାଉଥ୍ ପୋଲ୍ ବୋଲି ମଧ୍ୟ କୁହାଯାଏ। କୁମେରୁକୁ ସାଉଥ୍ ପୋଲ୍ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା, ଏଇ ସୁମେରୁ ବୃତ୍ତକୁ ତମର ଆର୍ଟିକ୍ ସର୍କଲ୍ ବୋଲି ମଧ୍ୟ କୁହାଯାଏ। ଆର୍ଟିକ୍ ସର୍କଲ୍ ବୋଲି ମଧ୍ୟ କୁହାଯାଏ ବା ଆର୍ଟିକ୍ ବୃତ୍ତ କୁହାଯାଏ। ଆଉ କୁମେରୁ ବୃତ୍ତକୁ ଆଣ୍ଟାର୍କଟିକ୍ ସର୍କଲ୍ ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ ଆଣ୍ଟାର୍କଟିକ୍ ବୃତ୍ତ ବୋଲି ମଧ୍ୟ କୁହାଯାଏ। ଦୁଇଟା ହେଉଛି ଏକା ଜିନିଷ। ତାପରେ ଏଠି ଗୋଟେ ଜିନିଷ ବୁଝ, ଧନ୍ୟ ଏଠି ସୂର୍ଯ୍ୟ ଆଲୋକଟା ପୁରା ସିଧାସଳଖ ବିଷୁବ ରେଖା ଉପରେ ବହୁତ ଭଲ ଭାବରେ ପଡ଼ୁଛି। ତାପରେ ଦେଖ, 23.1/2 ଡିଗ୍ରୀ ନର୍ଥ, ସେଠି ବି ଟିକେ ପଡ଼ୁଛି ଠିକ୍ଠାକ୍। ଆଉ ଏଠି ଯେଉଁ 23.1/2 ଡିଗ୍ରୀ ସାଉଥ୍ ବା ଦକ୍ଷିଣ, ସେଠି ବି ଠିକ୍ଠାକ୍ ପଡ଼ୁଛି। ଉପର ଆଡ଼େ ପୁରା କମ୍ କମ୍ ପଡ଼ୁଛି, ଏପଟେ ବି କମ୍ କମ୍ ପଡ଼ୁଛି। ତ ଯେଉଁଠି ସୂର୍ଯ୍ୟକିରଣ ପୁରା ବିଷୁବ ରେଖାରେ ପୁରା ପଡ଼ୁଛି, ତ ଏଠି ଅଧିକ ଖରା ହେବ। ଏଇ ଦେଖ, ଏଠି ବି ଖରା ହେବ, ଏଠି ବି ଖରା ହେବ, କିନ୍ତୁ ଏ ଯେଉଁ ଉପରେ ସବୁ ଖରା ସୂର୍ଯ୍ୟଙ୍କ କିରଣ ପଡ଼ୁନି, ଯାହାଫଳରେ କି କ'ଣ ହେବ ନା ଉପରେ ଥଣ୍ଡା ରହିଯିବ। ଆଉ ଏଇ ସାଉଥ୍ ପୋଲ୍, ଏଇ ନର୍ଥ ପୋଲ୍ ଆଉ ଏଇ ସାଉଥ୍ ପୋଲ୍, ଏଇଥିରେ ପୁରା ହିଁ ଥଣ୍ଡା ଅନୁଭବ ହେବ। ହେଲା, ତାପରେ ଦେଖ, ଟୋଟାଲ୍ ହେଉଛି ଆମର 181ଟି ଅକ୍ଷାଂଶ ଅଛି। କ'ଣ ପାଇଁ ଦେଖ, ଏଇଟା ହେଉଛି ଯଦି ଆମେ 0 ଡିଗ୍ରୀ ନେବା, ଉପରକୁ 90 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ ବୁଲିଲା, 3 ଡିଗ୍ରୀ ବୁଲିକି 4 ଡିଗ୍ରୀ, 5 ଡିଗ୍ରୀ, 6 ଡିଗ୍ରୀ କରିକି ଉପରେ 90 ଡିଗ୍ରୀ, ପୁଣି ତଳୁରୁ ବି ସେଇ ଦକ୍ଷିଣ ଆଡ଼ୁ ବି ଏମିତି 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 23.1/2 ଡିଗ୍ରୀ ଦକ୍ଷିଣ, ଏମିତି ବୁଲି ବୁଲିକି ଇଏ ବି 90 ଡିଗ୍ରୀ। ତ ଉପର 90, ତଳ 90 ମିଶିକି 180 ଡିଗ୍ରୀ, ଆଉ ମଝିଟା ମିଶିକି 181 ଡିଗ୍ରୀ। ତ ଟୋଟାଲ୍ ଅକ୍ଷାଂଶ ଅଛି ଆମର 181ଟି, କିନ୍ତୁ ଆମର ଟୋଟାଲ୍ 179ଟି ସମାକ୍ଷ ରେଖା ଅଛି। କେମିତି 179ଟି ସମାକ୍ଷ ରେଖା ଅଛି ନା, ଦେଖ, ଏଇ ସମାକ୍ଷ ରେଖା ଗୋଟେ, ଏଇଟା ବିଷୁବ ରେଖା, ସବୁଠୁ ବଡ଼ ସମାକ୍ଷ ରେଖା ବୋଲି କୁହାଯାଏ, ଗ୍ରେଟ୍ ଲାଇନ୍ ବୋଲି ୟାକୁ କୁହାଯାଏ। ତାପରେ ଗ୍ରେଟେଷ୍ଟ ଲାଟିଟ୍ୟୁଡ଼ କୁହାଯାଏ ଆମର ବିଷୁବ ରେଖାକୁ। ତାପରେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ କରି କରି ଗୋଟେ କଥା ଲକ୍ଷ୍ୟ ରଖୁଥିବ, ଏଠି ଯଦି ଏଇଟା ଗୋଟେ ବଡ଼ ହେଲା, ତାଠୁ ଇଏ ଟିକେ ଛୋଟ ହେବ, ଇଏ ଟିକେ ଛୋଟ ହେବ, ଇଏ ଟିକେ ଛୋଟ ହେବ, ଇଏ ଟିକେ ଛୋଟ ହେବ ହେଇକି ସର୍କଲ୍ ଗୋଟେ ବନେଇବ, ଇଏ ଟିକେ ଛୋଟ ହେଇ ଗୋଟେ ସର୍କଲ୍ ବନେଇବ, ଇଏ ଛୋଟ ହେଇ ଗୋଟେ ସର୍କଲ୍ ବନେଇବ, ଇଏ ଛୋଟ ହେଇ ଗୋଟେ ସର୍କଲ୍ ବନେଇବ। ଏ ଛୋଟ ହଉ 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 90 ଡିଗ୍ରୀ ପାଖରେ ସେ ଗୋଟେ ବିନ୍ଦୁ ହେଇଯାଆନ୍ତି। ଉପରକୁ ଉଠି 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 ଗୋଟେ ସେ ବିନ୍ଦୁରେ ପରିଣତ ହୋଇଯାଆନ୍ତି, ଯାହାଫଳରେ ୟାକୁ ଗୋଟେ ରେଖା ବୋଲି ମାନନ୍ତିନି। ତେଣୁକରି ଇଏ ଗୋଟେ ବିନ୍ଦୁ, ଆଉ ତଳକୁ ବି ସେଇଭଳିଆ ଆସିକି ଏଠି ଗୋଟେ 1 ଡିଗ୍ରୀ ବନେଇ, 2 ଡିଗ୍ରୀ ବନେଇ, 3 ଡିଗ୍ରୀ, 90 ଡିଗ୍ରୀ ଆସିଲା ବେଳକୁ କମି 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 ଇଏ ଗୋଟେ ବିନ୍ଦୁରେ ପରିଣତ ହେଇଯିବ, ଯାହାକୁ ଗୋଟେ ରେଖା ଆଉ ମନାଯିବନି। ତ ଏଇ ଦୁଇଟା ରେଖାକୁ ଆମେ କାଟିଦେଲେ, 181ରୁ 2କୁ ଫେରିଦେଲେ ଆମର 179 ଡିଗ୍ରୀ, 179ଟି ସମାକ୍ଷ ରେଖା ରହୁଛି। ତ ସମାକ୍ଷ ରେଖାକୁ ଅନ୍ୟ ସମାକ୍ଷ ରେଖା ମଧ୍ୟରେ ଦୂରତା ହେଉଛି 111 କିଲୋମିଟର। ଏ ସବୁ ସମାନ୍ତର ବା ପାରାଲାଲ ଲାଇନ୍ ସୃଷ୍ଟି କରୁଛି। ପାରାଲାଲ ମାନେ ଇଏ ଯେମିତି ସମାନ୍ତର, ଇଏ ବି ସେମିତି ସମାନ୍ତର ଲାଇନ୍ ସୃଷ୍ଟି କରୁଛି। ତ ଏ ସମାନ୍ତର ଲାଇନ୍ ମଧ୍ୟରେ ଦୂରତା ହେବ ଆମର 111 କିଲୋମିଟର। ଦୁଇଟା ସମାନ୍ତର ଲାଇନ୍ ମଧ୍ୟରେ ଆମ ଦୂରତା ରହୁଛି 111 କିଲୋମିଟର। ୟାଠୁ ଏଇଟା ବି 111 କିଲୋମିଟର, ଏଇଠାରୁ ଏଇଟା ବି 111 କିଲୋମିଟର, ଏଇଟାରୁ ଏଇଟା ବି 111 କିଲୋମିଟର, ସବୁରୁ ସବୁ 111 କିଲୋମିଟର ଦୂରତାରେ ହିଁ ରହୁଛି। ଦେଖ, ଏଇଟା ଧନ୍ୟ ଗୋଟେ ଅକ୍ଷାଂଶ, ଏଇଟା ବି ଗୋଟେ ଅକ୍ଷାଂଶ, ଦୁଇଟା ମଧ୍ୟରେ ଦୂରତା ହେଉଛି 111 କିଲୋମିଟର। ଆଉ ବିଷୁବ ରେଖା ହେଉଛି ସବୁଠାରୁ ବଡ଼ ଅକ୍ଷାଂଶ। ହେଲା, ଦେଖ, ଏଇଠୁ ବୁଝିଲେ ଯେମିତି ଏଇଟା ଗୋଟେ ଅକ୍ଷାଂଶ, ଏଇଟା ଏଇ ଦୁଇଟା ମଧ୍ୟରେ 111 କିଲୋମିଟର ଦୂରତା, ଏଇ ଦୁଇଟା ମଧ୍ୟରେ 111 କିଲୋମିଟର ଦୂରତା, ସବୁ ମଧ୍ୟରେ 111 କିଲୋମିଟର ଦୂରତା ଅଛି। ଆଉ ଅକ୍ଷାଂଶ ଆମର କ'ଣ ଜାଣେ? ଅକ୍ଷାଂଶ ଦ୍ୱାରା ଗୋଟେ ଜାଗାର ତାପମାତ୍ରା ଆଉ ବର୍ଷାର ସମ୍ଭାବନା ସହଜରେ ଜାଣି ହୁଏ। ଖାଲି ଅକ୍ଷାଂଶ ଦ୍ୱାରା ଗୋଟେ ଜାଗାର ତାପମାତ୍ରା, ବର୍ଷାର ସମ୍ଭାବନା ଜାଣିପାରୁ। ଅକ୍ଷାଂଶ ଦ୍ରାଘିମା ଦୁଇଟା ମିଶିଲେ ତ ଆମେ ସ୍ଥାନ ନିରୂପଣ କରିପାରୁ। ହେଲା, କେମିତି ଜାଣିଲ ତାପମାତ୍ରା? ଯେମିତିକି ଏଠି ବିଷୁବରେଖା ପାଖରେ ରହିଲେ, ତ ବିଷୁବରେଖା ପାଖରେ ରହିଲେ ଗରମ ଅଧିକ, ଏଠି ବି ଗରମ ସେମିତି ହେବ। ଏଠି ପୁରା ଥଣ୍ଡା ଜାଗା, ଏଠି ବି ଥଣ୍ଡା ଜାଗା, କେଉଁଠି ବର୍ଷା ଜାଗା ବି ଅନୁଭବ ହେଉଛି, ବର୍ଷାର ପରିମାଣ କେମିତି ଆମେ ବି ଜାଣିପାରୁଛେ। ହେଲା, ତ ଏଇଟା ଆମର ଅକ୍ଷାଂଶ ଯେଉଁଟା ଆମର ହେଉଛି ତାପମାତ୍ରା ନିରୂପଣ କରିବାରେ ବହୁତ ସାହାଯ୍ୟ କରେ। ଆଉ ଦ୍ରାଘିମା ଅକ୍ଷାଂଶ ମିଶିଲେ ଯାଇକି ଆମେ ଗୋଟେ ସ୍ଥାନ ଜାଣିପାରୁ। ସେ ଡିଗ୍ରୀ କେମିତି ବୁଲୁଛି ସେଇଟା ବି କହିଦେଉଛି, ଯଦି ତୁମେ ବୁଝିବାରେ କିଛି ଅସୁବିଧା ହେଇଥିବ। ତ ଏଇଟା ହେଉଛି ବିଷୁବ ରେଖା ମଝିରୁ ଗଲା। ତ ଏଠୁ ଧନ୍ୟ ତୁମେ 23.1/2 ଡିଗ୍ରୀ ତାକୁ ବୁଲି ମାନେ ପୃଥିବୀ ଘୂର୍ଣ୍ଣନ କରିବ ବା ଯେଉଁଟାକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବନେଇବ ବା କର୍କଟ କ୍ରାନ୍ତି ବନେଇବ। ଏଇଟା ଧର 23.1/2 ଡିଗ୍ରୀ ହେଉଛି, ଏଇଟା 2 ଡିଗ୍ରୀ ନର୍ଥରେ ଅଛି ଏଇଟା। ଏଠୁ ଧରିନିଅ ଏଠୁ ସେ ଏମିତି ବୁଲିବ, ମାନେ ଏଇଟା ଗୋଟେ ଗୋଲ ଅଛି, ମାନେ ତା ପଛ ଆଡ଼ୁ ବି ସେମିତି ବୁଲିବ। ତ ବୁଲିକି 23.1/2 ଡିଗ୍ରୀ ନର୍ଥ ସେ ଏଇଠି ସୃଷ୍ଟି କରୁଛି। ଠିକ୍ ଅଛି, ଏମିତି 30 ଡିଗ୍ରୀ ବି ସେଇଭଳିଆ ହେଇପାରିବ, ଏମିତି ବୁଲିବ, ବୁଝିପାରୁଛ? 30 ଡିଗ୍ରୀ ନର୍ଥ ମୁଁ ନେଇଗଲି, ବୁଝିଲ? ଦେଖ, ମନେକର ଏଇଟା ହେଉଛି ପୃଥିବୀ। ପୃଥିବୀର ମଝିରୁ ଏଠି ଯାଉଛି ଆମର ବିଷୁବ ରେଖା। କେଉଁ ରେଖା ଯାଉଛି? ବିଷୁବ ରେଖା। ତ ବିଷୁବ ରେଖା ପାଖରେ ଯେଉଁ ଅଞ୍ଚଳ ହେଲା ତାକୁ ଟୋରିଡ୍ ଜୋନ୍ ବୋଲି କୁହାଯାଏ।
ଜୋନ୍, ଉପର ଆଉ ତଳକୁ ଟୋରିଡ୍ ଜୋନ୍, ଯାହାକୁ ଓଡ଼ିଆରେ ଆମର କୁହାଯାଏ ଉଷ୍ଣ ମଣ୍ଡଳ ବୋଲି କୁହାଯାଏ, ବହୁତ ଗରମ ଲାଗେ। ସେଇ ତାପରେ ଟୋରିଡ୍ ଜୋନ୍ରୁ ଉପରକୁ ଟେମ୍ପରେଟ୍ ଜୋନ୍ ରହିଲା। ଟେମ୍ପରେଟ୍ ଜୋନ୍ ମାନେ ସମଶୀତୋଷ୍ଣ ମଣ୍ଡଳରେ ରହିଲା, ବହୁତ ଗରମ ନୁହେଁ କିନ୍ତୁ ଗରମ, ବହୁତ ଗରମ ନୁହେଁ କିନ୍ତୁ ସେଠି ଗରମ ଅନୁଭବ ହୁଏ। ତାପରେ ରହିଲା ଫ୍ରିଜିଡ୍ ଜୋନ୍, ଯେଉଁଠିକି ସୂର୍ଯ୍ୟଙ୍କ କିରଣ ଜମା ବି ପଡ଼େନି, ତାକୁ ହିମମଣ୍ଡଳ କୁହାଗଲା, ବହୁତ ଥଣ୍ଡା ହେଲା ହିମମଣ୍ଡଳ। ଏଇଟା ହେଉଛି ଉତ୍ତର ହିମମଣ୍ଡଳ ସବୁ, ଏସବୁ ଉତ୍ତର ଜାଗାର। ସେମିତି ଦକ୍ଷିଣରେ ବି ସେଇ ନା, କିନ୍ତୁ ତାର ସବୁ ଦକ୍ଷିଣ ଲେଖାଯିବ। ବୁଝିପାରିଲ? ମୁଁ ଭାବୁଥିବି ଏଇଟା ଅକ୍ଷାଂଶ ସମସ୍ତେ ବି କ୍ଲିଅର୍ ହେଇଯାଇଥିବ ବହୁତ ଭଲ ଭାବରେ। ଦେଖ, ଯେଉଁ ଆମର ରହିଲା ଅକ୍ଷାଂଶଟା, ଏଇଟା ହେଉଛି ବିଷୁବରେଖା ଗୋଟେ ଅକ୍ଷାଂଶ। ସେ ଅକ୍ଷାଂଶ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ଯେମିତିକି ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଏଇଟା ଉତ୍ତର ପଟ, ଦକ୍ଷିଣ ପଟ ନା। କ'ଣ ପାଇଁ ନା ଆମେ ବୁଝୁଥିଲେ ବିଷୁବରେଖା ଉପରକୁ ନର୍ଥ, ଏଇଠି ନର୍ଥ ପୋଲ୍ ରହୁଛି 90 ଡିଗ୍ରୀରେ ହେଲା, ଆଉ ତଳକୁ ହେଉଛି ସାଉଥ୍, ଯେଉଁଠି ଏଠି ସାଉଥ୍ ପୋଲ୍ ରହୁଛି 90 ଡିଗ୍ରୀ ସାଉଥ୍ରେ, 90 ଡିଗ୍ରୀ ନର୍ଥରେ ନର୍ଥ ପୋଲ୍ ରହୁଛି, ଯେଉଁଟାକି କ'ଣ ସୁମେରୁ ରହୁଛି ଉପରେ।
ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଅକ୍ଷାଂଶ ବିଷୟଟିକୁ ବହୁତ ଭଲ ଭାବରେ କ୍ଲିଅର୍ ହେଇଯାଇଥିବ।
ଏଠି ହେଉଛି କୁମେରୁ ରହୁଛି ତଳେ।
ମାନଚିତ୍ର ସହିତ ଅକ୍ଷାଂଶ, ମାନଚିତ୍ରର ମାପ କେମିତି ବ୍ୟବହାର କରାଯାଏ, ସେଇଟା ଭଲ ଭାବରେ ତୁମେମାନେ କ୍ଲିଅର୍ ହେଇଯାଇଥିବ।
ହେଲା। ତ ଏଇଟାକୁ ଆମର ହେଉଛି ଏଇ ଅକ୍ଷାଂଶ, ଯେଉଁଟାକି ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଉଛି ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ହିସାବରେ।
ଯଦି ଏହାର ତୁମେ ପାର୍ଟ 2 ଚାହୁଁଛ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।